କିନ୍ତୁ ଚାରି ଜଣ ଚାରିଟା ଯୁଗରେ ପୁଣ୍ୟବନ୍ତ ପୁଣ୍ୟ କାମ କରିଥିଲେ ବୋଲିକରି ଇ ଦେହ ସଦେହରେ ସେମାନେ ସ୍ବର୍ଗକେ ଯାଇଥିଲେ। ସମସ୍ତେ ତ ଆମେ ଦେହ ଛାଡ଼ିକରି ଯିମା, କିନ୍ତୁ ଇ ଦେହ ଧରିକରି ଚାରି ଜଣ ସ୍ବର୍ଗକେ ଯାଇଥିଲେ।
ଇ ଗୁଲା ଗୁଲା ଦେହରେ ରନ।
ହଁ, କିଏ ଜାଣିଛନ୍?
ଇଟା କିଏ ଯାଇଥିଲେ? ଜୁହାର ଗୋ।
ଶୁଣ ହେ ସୁଜନେ ଦେଇ କରି ମନ, ହେ ତ ପୁରାଣର ଜ୍ଞାନ। ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସାଧୁ ଜନ। ପୁରାଣର କଥା ଏ ତ କର ହେ ଶ୍ରବଣ, ପୁରାଣର କଥା ଏ ତ କର ହେ ଶ୍ରବଣ। ନାନୀଲା ଆଗ ଶ୍ରୀ ସତ୍ୟ ଯୁଗରେ ବାଜଶ୍ରବା ଋଷି କରୁଥିଲେ ସେ ତ ଦାନ। ଶ୍ରୀ ସତ୍ୟ ଯୁଗରେ ବାଜଶ୍ରବା ଋଷି କରୁଥିଲେ ସେ ତ ଦାନ। ଦାନ ସ୍ୱରୂପରେ ନିଜର ପୁତ୍ରକୁ, ଦାନ ସ୍ୱରୂପରେ ନିଜର ପୁତ୍ରକୁ ଯମକୁ କଲେ ସେ ଦାନ ହୋ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ସତ୍ୟ ଯୁଗରେ ବାଜଶ୍ରବା ବୋଲିକରି ଜଣେ ଋଷିଟେ ଥିଲେ।
ହଁ।
ଆଉ ସେମାନେ ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କୁ ଦାନ ଦକ୍ଷିଣା ଦଉଥିଲେ।
ହଁ।
ତ ବାଜଶ୍ରବା ଋଷିଙ୍କର ପୁଅଙ୍କର ନାମ ହଉଛି ନଚିକେତା।
ହାଇ ଗୋ।
ତ ଦିନେ ତାଙ୍କର ବାପାଙ୍କୁ ପଚରାଲେ ନଚିକେତା ଯେ ବାପା, ତମେ ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କୁ ଦାନ କରୁଛ, ହେଲେ ମୁଇଁ ତ ତମର ବଡ ପୁଅ, ମତେ କାହାକୁ ଦାନ କରୁଛ?
ହଁ। ହାଇ ଗୋ। ହଁ।
ଥରେ ପଚରାଲେ, ଦୁଇ ଥର ପଚରାଲେ, ତିନି ଥର ମଧ୍ୟ ପଚରାଲେ।
ପଚରାଲେ।
ତ ବାଜଶ୍ରବା ଋଷି କହୁ କହୁ ଗୋଟେ କଥା କହିଦେଲେ, ପିଲା, ଯା, ମୁଇଁ ତତେ ଯମକୁ ଦାନ କଲି ବୋଇଲେ।
ହଁ। ହାଇ ଗୋ।
ମୋର ବାପାଙ୍କର କଥା କେବେ ବି ଅମାନ୍ୟ ନାଇଁ କରେ ବୋଲିକରି ନଚିକେତା କାଣା କଲେ?
ହଁ। କାଣା କଲେ?
ଇ ସଦେହ ଧରି କରି ସେମାନେ ଯମଲୋକକୁ ଯାଇଥିଲେ।
ଯାଇଥିବେ ଗୋ।
ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଁ।
ଯେତେ ଧନ ଜନ ଅର୍ଜିଥିଲେ ମଧ୍ୟ ଆମେ ବୋହି କରି ନେବାଟା ନୁହେଁ ସେ।
ନୁହେଁ ସେ।
କିନ୍ତୁ ନଚିକେତା ତାଙ୍କର ଦେହକେ ଧରି କରି ଯମଲୋକକେ ଯାଇଥିଲେ।
ଏଇଟା କେନ୍ ଯୁଗରେ?
ଯାଇଥିଲେ ଗୋ।
ସତ୍ୟ ଯୁଗରେ।
ଏବେ ଆସିଗଲା ତାହେଲେ ତ୍ରେତୟା।
ତ୍ରେତୟା।
ଆଗ ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ଜାଣ କରିଥିଲେ କେତେ ପୁଣ୍ୟ। ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ଜାଣ କରିଥିଲେ କେତେ ପୁଣ୍ୟ। ପୁତ୍ରଙ୍କ କଷଣ ସହି ନ ପାରିଣ, ପୁତ୍ରଙ୍କ କଷଣ ସହି ନ ପାରିଣ, ଯାଇଥିଲେ ସ୍ୱର୍ଗବନ ହୋ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ, ତ୍ରେତୟା ଯୁଗର କଥା ହେ ଶ୍ରବଣ। ନନୀଲ, ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ରାଜାଙ୍କର କଥା ସମସ୍ତେ ଜାଣିଛନ୍, ଆଉ ତାଙ୍କୁ ଜାଣିଛନ୍ ଯେ ଦାନୀ ବୀର ହରିଶ୍ଚନ୍ଦ୍ର।
ହଁ ହଁ। ହଇ ଗୋ। ହଁ ହଁ।
ସମସ୍ତଙ୍କୁ ଦାନ କରି କରି ସେମାନେ ମଧ୍ୟ ବହୁତ ପୁଣ୍ୟ ଅର୍ଜନ କରିଥିଲେ।
ହଇ ହଇ।
ତ ସେହି ହରିଶ୍ଚନ୍ଦ୍ର ରାଜା ମଧ୍ୟ ଇ ସଦେହରେ ଦେହ ଧରିକରି ସ୍ୱର୍ଗକୁ ଯାଇଥିଲେ ତ୍ରେତୟା ଯୁଗରେ।
ଯାଇଥିଲେ ଗୋ। ହଁ ହଁ।
ଆସିଗଲା ଏବେ ଦ୍ୱାପର ଯୁଗ ଗୋ।
ଦ୍ୱାପର ଯୁଗରେ କିଏ ଦେହ ଧରିକରି ସ୍ୱର୍ଗକୁ ଯାଇଥିଲେ ଜାଣିଛ?
କିଏ ଗୋ?
ହେଟା ସେ ମକରା କେ ବୋଲସି
ମକରା କାଇଁ କରି ଯାତା?
ହଁ।
ଉପରକେ ଯାଉଥିଲା କେ।
ଆଗ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବରୁ ଧର୍ମ ଯୁଧିଷ୍ଠିର ଜାଣ। ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବରୁ ଧର୍ମ ଯୁଧିଷ୍ଠିର ଜାଣ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ଯାଇଥିଲେ ସ୍ୱର୍ଗବନ ହୋ। ଦ୍ୱାପର ଯୁଗର କଥା କର ହେ ଶ୍ରବଣ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ନନୀର, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତ ପଞ୍ଚ ପାଣ୍ଡବ ଅର୍ଜୁନଙ୍କର ନାତିଙ୍କର ନାମ ହଉଛି ପରୀକ୍ଷିତ।
ବାବା। ହଁ। ହଁ ହଁ। ହଏ ହଏ।
ପରୀକ୍ଷିତକୁ ସବୁ ରାଜ୍ୟ ସମର୍ପଣ କଲେ ଆଉ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଯାଉଥିଲେ।
ହଁ ହଁ।
ତ କେହି ବି ସ୍ୱର୍ଗକେ ପହଞ୍ଚି ନି ପାରିଲେ, ସମସ୍ତେ ପାପର ଭାଗିଦାର ଥିଲେ।
ହଇ ଗୋ। ହଁ ହଁ।
କିଏ ନରକରେ ବୁଡ଼ି କରି ମରିଗଲା, କିଏ ଅଗ୍ନିରେ ଜାଲି କରି ମରିଗଲା, କିଏ ପାଣିରେ ବୁଡ଼ି କରି ଭାସି କରି ମରିଯାଇଥିଲା।
ହଁ।
ହେଲେ ଧର୍ମ ଯୁଧିଷ୍ଠିର ସବୁଠାରୁ ପୁଣ୍ୟବାନ, ପୁଣ୍ୟ କାମ କରିଥିଲେ ବୋଲିକରି ସେ ସ୍ୱର୍ଗକେ ଯାଇଥିଲେ।
ହଇ ଗୋ।
ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର ଯାଇଥିଲେ ଏବଂ ଇହାଦେ ଆସିଲା କଲି ଯୁଗ।
ଏବେ ଆସିଗଲା କଲି, ତୋର ନନୀକେ ଦେମି ବଲି ଟିନାଣା ଡିଟାଙ୍ଗରେ ଡିନାଙ୍ଗ
ଏଟା ସତ୍ୟ ତ୍ରେତୟା ଦ୍ୱାପର ତ ଭଗବାନଙ୍କର ଯୁଗ ଥିଲା।
ଯୁଗ ଥିଲା।
ଇହାଦେ କଲି ଯୁଗରେ ମଣିଷମାନଙ୍କର ଅତ୍ୟାଚାର, କିନ୍ତୁ ଇ ମଣିଷ ଜନ୍ମ ପାଇକରି ମଧ୍ୟ ସେମାନେ ସ୍ୱର୍ଗକେ ଦେହ ଧରିକରି ଯାଇଥିଲେ। ସେ କିଏ ଜାଣିଛ?
ଏଟା କିଏ ଗଲେ? ଏଟା କିଏ ଗଲେ?
ଆଗ ଏ କଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ଏ କଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ମନ୍ଦିର ତୋଳାଇ ପୂର୍ଣ୍ଣ ଅର୍ଜିଲେ ସେ, ମନ୍ଦିର ତୋଳାଇ ପୁଣ୍ୟ ଅର୍ଜିଲେ ସେ, ଯାଇଥିଲେ ସ୍ୱର୍ଗବନ ହୋ। ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ, ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ରାଧେ ରାଧେ।
ନୀଳ ତ ଇ ମାନେ ହଉଛନ୍ତି ଚାରି ଜଣ ପୁଣ୍ୟବନ୍ତ।
ହୟ ଗୋ।
ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର ଏବଂ କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ ହଁ। ହରିଶ୍ଚନ୍ଦ୍ର। ହଁ। ହଁ ହଁ।
ଏମାନେ।